ସକ୍ରିୟ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ତେଣୁ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଦୋଳ ଗୋବିନ୍ଦ ପୂଜା କମିଟିର ସମସ୍ତ କର୍ମକର୍ତ୍ତା। ଏହି ପରିପ୍ରେକ୍ଷୀରେ ଆମର ବିରଜା ପ୍ରସନ୍ନ ବାବୁଙ୍କୁ ନିବେଦନ କରିବି, ଦୁଇ ପଦ ଅଭିଭାଷଣ ରଖିବେ ଆଉ କିଛି ସମୟ ପାଇଁ ମଞ୍ଚକୁ ସଞ୍ଚାଳନ କରିବେ। ବିରଜା ବାବୁ, ପ୍ଲିଜ୍।
ଧନ୍ୟବାଦ କୃଷ୍ଣ ବାବୁ। ସମବେତ ଯାତ୍ରା ପ୍ରେମୀ, ତରାସ ଦୋଳଗୋବିନ୍ଦ ପୂଜା କମିଟି ଏକ ଛୋଟ ଗୁଳ୍ମରୁ ଆଜି ଏକ ମହାଦ୍ରୁମରେ ଦଣ୍ଡାୟମାନ ଏବଂ ସମସ୍ତଙ୍କୁ ସୁଖ ଓ ଆନନ୍ଦର ମହାପ୍ରସାଦ ବାଣ୍ଟିବାକୁ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆପଣମାନଙ୍କ ଉତ୍ସାହ ଆମକୁ ଉତ୍ସାହିତ କରିଛି, ପ୍ରେରଣା ଦେଇଛି, ଅନେକରୁ ଅଭିନ୍ନ କରି ଗଢ଼ି ତୋଳିଛି। ଏହି ପରିପ୍ରେକ୍ଷୀରେ ଏ ମଞ୍ଚରେ ଆପଣମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ଓଡ଼ିଆର ଅନନ୍ୟ ଲୋକକଳା ଯାତ୍ରା ଆଜି ସର୍ବାଦୃତି ଲାଭ କରିଛି, ସର୍ବାଗ୍ରେ ଅଛି, ସବୁଠି ଆଜି ଯାତ୍ରା ପରିବେଷଣ ହେଉଛି। ଏହି ଯାତ୍ରାର ଗାରିମାକୁ ଯିଏ ଅକ୍ଷୁଣ୍ଣ ରଖିଛନ୍ତି, ଏହି ଯାତ୍ରାକୁ ଯିଏ ଲୋକାଭିମୁଖୀ କରାଇ ପାରିଛନ୍ତି, ସେମାନଙ୍କ ମଧ୍ୟରୁ ଅନନ୍ୟ ଓ ଅନ୍ୟତମ ପ୍ରତିଭା ହେଉଛନ୍ତି ଆମ ମଞ୍ଚରେ ଆଜି ଉପସ୍ଥିତ ସବୁରି ପ୍ରିୟ, ସବୁରି ମୁଖରେ ଯାହାଙ୍କର ସଂଳାପ ଆପେ ଆପେ ଆସିଯାଏ, ଏକ ଭିନ୍ନ ଚେହେରା, ଏକ ପରିଚିତ ଚେହେରା ଏବଂ ସବୁଠି ସମସ୍ତଙ୍କର ଅତି ଆଦରଣୀୟ, ଅତି ପ୍ରିୟ ମଣିଷ ଦୈତାରୀ ନନାଙ୍କୁ ଆମେ ଆଜି ଏ ମଞ୍ଚରେ ପାଇଛୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଗୋଟେ କରତାଳି ସହିତ ନନାଙ୍କର ଦୀର୍ଘାୟୁ କାମନା କରିବେ ଏବଂ ଏମିତି ସେ ଆମକୁ ଉତ୍ସାହିତ କରୁଥାନ୍ତୁ, ଏମିତି ମଞ୍ଚ ଉପରେ ମଞ୍ଚ ସେ ତାଙ୍କର ଅଭିନୟ ଛାଡ଼ି ଯାଆନ୍ତୁ, ଅଭିନୟରେ ଛାପ ଛାଡ଼ି ଯାଆନ୍ତୁ ସେ, ଏବଂ ସମସ୍ତେ ତାଙ୍କ ଅଭିନୟ ଦେଖି ଏମିତି ମନ୍ତ୍ରମୁଗ୍ଧ ହେଉଥାନ୍ତୁ, ଏତିକି ଆମେ ଅନୁଷ୍ଠାନ ତରଫରୁ ଆଶା କରିବୁ। ଏବଂ ମୁଁ ମଞ୍ଚରେ ଆମର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ବିଶ୍ୱନାଥ ନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ଏହି ମଞ୍ଚରେ ଦୈତାରୀ ପଣ୍ଡାଙ୍କୁ ସମ୍ବୋଧିତ କରିବେ। ଯାତ୍ରା ଜଗତର ଭୀଷ୍ମ ପିତାମହ ଶରବିଦ୍ଧ ହୋଇ ମଧ୍ୟ ସମୟର ମହାଭାରତ ଯୁଦ୍ଧରେ କେବେ ହାରି ଯାଇନାହାନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ସମସ୍ତଙ୍କ ମୁହଁରେ ହସ ଓ ଲୁହର ଆଲୋକ ଏବଂ ମନୋରଞ୍ଜନର ଖୋରାକ ବାଣ୍ଟି ଚାଲିଛନ୍ତି। ଅଦ୍ୱିତୀୟ ସେ ଅନନ୍ୟ ପ୍ରତିଭା ଆଉ କେହି ନୁହନ୍ତି, ଆପଣଙ୍କ ସାମ୍ନାରେ ଦୈତାରୀ ପଣ୍ଡା ମହୋଦୟ। ପୁଣି ଆଉ ଥରେ ଗୋଟେ କରତାଳି ଚାହିଁବେ। ଧନ୍ୟବାଦ ନନା। ଏବେ ମଞ୍ଚକୁ ଆମନ୍ତ୍ରଣ କରିବି ଏଇ ମାଟିର ପୁଅ, ଯିଏ ଲଙ୍ଗଳା ହୋଇ ଆମ ଗାଁ ଦାଣ୍ଡରେ ସାଇକେଲ ଟାୟାର ଧରି ଦୌଡ଼ୁଥିଲା, ସିଏ ଆଜି ଯାତ୍ରା ଆକାଶରେ ଏକ ଧ୍ରୁବ ତାରା ପାଲଟିଛି, ଯିଏ ତାର ନିଖୁଣ ଅଭିନୟରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛି, ସମ୍ପର୍କରେ ଦୌଡ଼ିରେ ମଧ୍ୟ ବାନ୍ଧି ରଖିଛି। ରୂପା, ଯିଏ ପାଦରେ ଅଳତା ଓ ମଥାରେ ଓଢ଼ଣା ଦେଇ ମୁନାର ହାତ ଧରି ଏଇ ଗାଁକୁ ବୋହୂ ହେଇ ଆସିଥିଲା, ସିଏ ବି ରାମାୟଣର ସୀତା ପରି ରାମ ରୂପକ ମୁନାକୁ ଧରି ଆଗେଇ ଚାଲିଛି। ଯାହାର ଅଭିନୟ ଟ୍ରାଜେଡି କୁଇନ୍ ମୀନା କୁମାରୀଙ୍କ ଠାରୁ ବି କମ୍ ନୁହେଁ, ତାକୁ ବହୁ ରୂପେ ପାଇ ସମୟର ଆଇନାରେ ତାର ସୁନ୍ଦର ଅଭିନୟକୁ ବାରମ୍ବାର ଆମେ ଦେଖୁଛୁ, ଦେଖୁଥିବୁ ମଧ୍ୟ। ଏ ମଞ୍ଚକୁ ଆମନ୍ତ୍ରଣ କରିବି ଏ ଗାଁର ପୁଅ, ଏ ମାଟିର ପୁଅ ଏବଂ ଏ ଗାଁର ବୋହୂ ମୁନା ଓ ରୂପା ଯୋଡ଼ି ଯାତ୍ରା ଜଗତରେ ଏକ ଅନନ୍ୟ ଏବଂ ଯୁବ ପ୍ରତିଭା ଭାବେ ଯେ ଦଣ୍ଡାୟମାନ ହେଇଛନ୍ତି, ଇଏ ମାଟିର ମହକ, ଇଏ ମାଟିର ଗୌରବ, ମୁନା ଆଉ ରୂପାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆପଣମାନେ ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବେ। ମୁଁ ଆମ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଏବଂ କୋଷାଧ୍ୟକ୍ଷ ବିଜୟ କୁମାର ନାୟକକୁ ମୁଁ ଅନୁରୋଧ କରିବି, ଏ ଗାଁର ପୁଅ ଏବଂ ଯାତ୍ରା ଜଗତରେ ମୁନା ନାୟକ ମୁନାଙ୍କୁ ସେ ସମ୍ମାନିତ କରିବେ। ସମସ୍ତେ ଗୋଟେ ଜୋରଦାର କରତାଳି ଦେବେ।
ଏକ ଭାବବିହ୍ୱଳ ମୁହୂର୍ତ୍ତ, କାରଣ ସାର୍ଙ୍କର ଛାତ୍ର ହେଉଛି ମଧ୍ୟ ମୁନା। ତାପରେ ଆଜି ଗୋଟେ ସୌଭାଗ୍ୟ, ଆଜି ସେ ମଞ୍ଚରେ ଅଛି, ସାର୍ଙ୍କ ହାତରୁ ଆଜି ତାକୁ ସମ୍ମାନିତ କରିଛନ୍ତି ସାର୍। ନିଶ୍ଚିତ ରୂପେ ମୁନା ପାଇଁ ଆଜି ଗୋଟେ ଗର୍ବର ଦିନ। ବର୍ତ୍ତମାନ ତାଙ୍କର ସହଧର୍ମିଣୀ, ଏ ଗାଁର ବୋହୂ, ଯାତ୍ରା ଜଗତରେ ମୁନା ରୂପା ଯୋଡ଼ି ରୂପାଙ୍କୁ ବର୍ତ୍ତମାନ ମୁଁ ଆମ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁଙ୍କୁ ଅନୁରୋଧ କରିବି, ସେ ରୂପାଙ୍କୁ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଉପସ୍ଥିତ ଆମକୁ ଏମିତି ଉତ୍ସାହିତ କରୁଥାଉ। ଆପଣମାନଙ୍କର ସହଯୋଗ ଏମିତି ଥାଉ। ପ୍ରତିବର୍ଷ ପରି ଆମେ ଏମିତି ଆପଣଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ଯାତ୍ରା ଆପଣଙ୍କ ପାଖରେ ପହଞ୍ଚାଉଥାଉ। ଆପଣମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛୁ, ଆପଣମାନଙ୍କଠୁ ବିଦାୟ ନେଉଛୁ। ମଞ୍ଚକୁ ଆମନ୍ତ୍ରଣ କରୁଛୁ କୃଷ୍ଣ ବାବୁଙ୍କୁ, ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ଜାରି ରଖିବେ। ଧନ୍ୟବାଦ।
Thank you so much, ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ନିଶ୍ଚିତ ଭାବରେ ଏହି ମୁହୂର୍ତ୍ତ, ଏହି ବିଶେଷ ମୁହୂର୍ତ୍ତ, ଏହି ଖୁସିର ମୁହୂର୍ତ୍ତ ଆମର ଅବିସ୍ମରଣୀୟ ହୋଇ ରହିବ। ନିଶ୍ଚିତ ଭାବରେ ଏହି ମାଟି ମାତୃକାର ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଜଣେ କଳାକାରଙ୍କୁ ଉତ୍ସାହିତ କରିବାର ଯେଉଁ ଅଭିନବ ପ୍ରୟାସ ସଦାସର୍ବଦା ଏମିତି ଜାରି ରହୁ। ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ପରବର୍ତ୍ତୀ ସୋପାନ। ନିଆରା ପ୍ରୟାସ, ସୁନ୍ଦର ଗୀତକୁ ନେଇ, ସୁନ୍ଦର ଗୀତର ସମାହାରରେ ଓଡ଼ିଆ ନୂଆ ଓ ପୁରୁଣା ଗୀତର ମୁଖୁଟକୁ ନେଇ ଓଡ଼ିଆ ନନ୍ଷ୍ଟପ୍ ମେଲୋଡି ନେଇ ଆସନ୍ତି ଆମ ଅନୁଷ୍ଠାନର ଟ୍ୟାଲେଣ୍ଟେଡ ସିଙ୍ଗର।
बहुत ही बेहतरीन भजन गाना फरमाइश है, मैं आप लोगों के सामने सुनाने की कोशिश करूंगा। देखिए, ये भजन जो है सोनू निगम जी का गाया हुआ गाना है और उम्मीद करूंगा आप लोगों को अच्छा लगेगा। 2 मिनट आप लोग थोड़ा बर्दाश्त कर लेंगे। जय जगन्नाथ। କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ। जय जगन्नाथ। थोड़ा ताली बजना चाहिए जगन्नाथ जी के लिए। Thank you.